ଭୁବନେଶ୍ୱର ବଡ଼ଗଡ଼ ଥାନା ପୋଲିସ ହେଫାଜତରେ ଥିବା ବ୍ୟକ୍ତିଙ୍କର ମୃତ୍ୟୁ ଅଭିଯୋଗ। ମୃତକ ହେଲେ ବଡ଼ଗଡ଼ ଥାନା କପିଳ ପ୍ରସାଦ ଅଞ୍ଚଳର ପ୍ରଦୀପ ସାହୁ। ତାଙ୍କୁ ମାରି ଦିଆଯାଇଥିବାର ଅଭିଯୋଗ କରିଛନ୍ତି ପ୍ରଦୀପଙ୍କର ପତ୍ନୀ। ତାଙ୍କ କହିବା ଅନୁସାରେ ଗତକାଲି ରାତିରେ ପ୍ରଦୀପ ରସୁଲଗଡ଼ ଘରକୁ ଆସୁଥିଲେ। ଏହା ପରଠାରୁ ପ୍ରଦୀପଙ୍କର ମୋବାଇଲ ସୁଇଚ୍ ଅଫ୍ ହୋଇଯାଇଥିଲା। ତେବେ ରାତି ପ୍ରାୟ 1ଟାରେ ପୋଲିସ ଆସି ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ଯିବାକୁ କହିଥିଲା। ସେଠାରେ ଯାଇ ପଚାରିବା ବେଳେ ପ୍ରଦୀପଙ୍କର ମୃତ୍ୟୁ ଘଟିଥିବା ସେ ଜାଣିବାକୁ ପାଇଥିଲେ। ତେବେ ପୋଲିସ ପ୍ରଦୀପଙ୍କୁ ହତ୍ୟା କରିଥିବା ତାଙ୍କର ପତ୍ନୀ ଅଭିଯୋଗ କରିଛନ୍ତି। ସେପଟେ ପୋଲିସର କହିବା ଅନୁସାରେ ମୃତ ପ୍ରଦୀପ ସାହୁଙ୍କ ନାମରେ ଏକାଧିକ ଚୋରି ମାମଲା ରହିଛି।
ମୋ ଭାଇମାନେ ଆଣିକି ତାଙ୍କୁ ରସୁଲଗଡ଼ରେ ଛାଡ଼ିଦେଲେ। ରସୁଲଗଡ଼ ଛାଡ଼ିଦେଲା ପରେ ସେ କୁଆଡ଼େ ଯାଇଛନ୍ତି, କ'ଣ କରୁଛନ୍ତି ଆମେ ଜାଣିନୁ। ହେଲା, ସେ କୁଆଡ଼େ ଯାଇଛନ୍ତି, କ'ଣ କରୁଛନ୍ତି ଆମେ ଜାଣିନୁ। ଆମେ ଯେତେବେଳେ ଜାଣିବାକୁ ଚାହିଁଲୁ ଯେ ମାନେ ଲୋକଟା କୁଆଡ଼େ ଯାଇଛି, କ'ଣ କରିଛି, ମୁଁ ଯେତେବେଳେ ଫୋନ୍ କଲି, ମୋ ଫୋନ୍ ସୁଇଚ୍ ଅଫ୍ ତାଙ୍କର କହିଲା। 1:30 ରାତିରେ ଆସିକି କବାଟ ବାଡ଼େଇଛନ୍ତି, ପୋଲିସ ଆସିକି କବାଟ ବାଡ଼େଇଛନ୍ତି। ହେଲା, କବାଟ ବାଡ଼େଇଛନ୍ତି। କବାଟ ବାଡ଼େଇ ସାରିଲା ପରେ ଆଉ ଥରେ ମୁଁ ଉଠିଲି। ଉଠିଲା ପରେ ମୁଁ ପଚାରିଲି କ'ଣ ହେଲା। ସେଠୁ ମୋତେ ନାଁ ଗାଁ ପଚାରିଲେ। ମୁଁ କହିଲି କ'ଣ ହେଇଛି କହୁନାହାନ୍ତି। ନା ଆଗ କୁହନ୍ତୁ ସବୁ। ଆଗ ସେ କହିଲେ ମୋତେ କୁହନ୍ତୁ ସବୁ, ଆଗ ସବୁ କୁହନ୍ତୁ କହିଲେ। ମୁଁ ଏଠୁ କହିଲି, ସବୁ କଥା କହିଲି, ମୋ ନାଁ ଗାଁ ଏମିତି ସବୁ କହିଲି। କହିଲା ପରେ କହିଲେ କ୍ୟାପିଟାଲ ହସ୍ପିଟାଲ ଟିକେ ଆସ ଆଉ ଫାଣ୍ଡିରେ ଦେଖାହେବ। ଫାଣ୍ଡି ପାଖକୁ ଗଲା ବେଳକୁ ଲୋକ ନାହିଁ। ସେ କହୁଛନ୍ତି ଡେଟ୍ ହେଇଯାଇଛି 1:30। ଯଦି ଲୋକଟା 7ଟା 8ଟା ବେଳେ ତାଙ୍କ ଆଗରେ ଧରା ପଡ଼ିଥିଲା କି କ'ଣ ହେଇଥିଲା କ'ଣ ନାହିଁ, ତ ରାତି 11ଟା 1:30 2ଟାରେ ଆସିକି କହିବା କାରଣ କ'ଣ? ତାମାନେ ସେ ଲୋକଟାକୁ ମାରିକି ଆଣିକି ମୋତେ କହିଛନ୍ତି, ସେ ଲୋକଟାକୁ ମାରିକି ଆଣିକି ମୋତେ କହିଛନ୍ତି ଥାନାରେ ସବୁ ହତ୍ୟା କରାଯାଇଛି।
ଏନେଇ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ପୋଲିସ ହେଫାଜତରେ ମୃତ୍ୟୁର ଅଭିଯୋଗ ଆସିଛି, ପୁରା ଘଟଣା କ'ଣ, ପୋଲିସ ଏ ବାବଦରେ କ'ଣ କହୁଛି?
ଦେଖନ୍ତୁ, ବଡ଼ଗଡ଼ ଥାନା ହାଜତରେ ଜଣେ ଅଭିଯୁକ୍ତ, ମାନେ ଜଣେ ଚୋରି ମାମଲାରେ ଧରା ପଡ଼ିଥିବା ଜଣେ ବ୍ୟକ୍ତି ପ୍ରଦୀପ ସାହୁ, ତାଙ୍କର ମୃତ୍ୟୁ ହେଇଥିବା ଅଭିଯୋଗ ହେଉଛି। ଏ ଅଭିଯୋଗ ସିଧାସଳଖ ତାଙ୍କର ପତ୍ନୀ ଏ ଅଭିଯୋଗ ଆଣୁଛନ୍ତି। ତାଙ୍କର ଅଭିଯୋଗ ହେଉଛି କି ଗତକାଲି 8ଟା ସମୟରେ, 7:45ରୁ 8ଟା ସମୟରେ ପୁଲିସ ଥାନାକୁ ତାଙ୍କୁ ଧରିକି ଆଣିଥିଲା ଏବଂ ରାତି ବିଳମ୍ବିତ ରାତି 1ଟାରେ ପୁଲିସ ଯାଇକି ପରିବାର ଲୋକକୁ କହୁଛି କ୍ୟାପିଟାଲ ହସ୍ପିଟାଲରେ ଯାଇକି ଦେଖା କରିବା ପାଇଁ, ଏବଂ କ୍ୟାପିଟାଲ ହସ୍ପିଟାଲ ପହଞ୍ଚିଲା ପରେ ତାଙ୍କ ସ୍ୱାମୀଙ୍କର ଡେଡ୍ ବଡି ସେ ଦେଖୁଛନ୍ତି। ତାଙ୍କ ପତ୍ନୀ ସିଧାସଳଖ ଅଭିଯୋଗ କରୁଛନ୍ତି, ଯଦି 8ଟା ବେଳେ ଥାନାକୁ ଅଣାଯାଇଥିଲା ତାହେଲେ 8ଟାରୁ କଣ ଘଟିଥିଲା ଯେ ତାଙ୍କ ସ୍ୱାମୀଙ୍କର ମୃତ୍ୟୁ ହେଲା? ତେଣୁ ହାଜତରେ ବୋଧହୁଏ ତାଙ୍କୁ ମାଡ଼ ମାରିଛନ୍ତି ବା ତାଙ୍କୁ ନିର୍ଯାତନା ଦିଆଯାଇଛି, ଯୋଉଥିପାଇଁ କି ତାଙ୍କର ଏଭଳି ମୃତ୍ୟୁ ହେଇଥିବା ସେ ଅଭିଯୋଗ କରୁଛନ୍ତି। ଏବଂ ଅନ୍ୟପଟେ ପୁଲିସ ଏ କହିବା କଥା ହଉଛି, ଗତକାଲି ବ୍ରହ୍ମେଶ୍ୱର ପାଟଣାରେ ଏ ବ୍ୟକ୍ତି ପ୍ରଦୀପ ସାହୁ ଜଣେ ଚୋର, ମାନେ ପେସାଦାର ଚୋର, ସାଇକେଲ ଚୋରି କରନ୍ତି। ଗତକାଲି ପେଟ୍ରୋଲିଂ ବେଳେ ବ୍ରହ୍ମେଶ୍ୱର ପାଟଣାରେ ସାଇକେଲ ସହିତ ତାଙ୍କୁ ଦେଖିବାକୁ ମିଳିଥିଲା ଏବଂ ତାଙ୍କୁ ଧରିବାକୁ ଉଦ୍ୟମ କଲାବେଳେ ସିଏ ପଡି, ମାନେ ଦୌଡ଼ି ଖସିବାକୁ ଉଦ୍ୟମ କରୁଥିଲେ ଏବଂ ପଡି ଯାଇଥିଲେ ଏବଂ ତାପରେ ତାଙ୍କୁ ଥାନାକୁ ଅଣାଯାଇଥିଲା ଏବଂ ଥାନାରେ ତାଙ୍କର ଅବସ୍ଥା ଖରାପ ହେବାରୁ ହସ୍ପିଟାଲକୁ ତାଙ୍କୁ ନେବା ବେଳେ ପହଞ୍ଚିଲା ପରେ ହସ୍ପିଟାଲରେ ତାଙ୍କୁ ମୃତ ବୋଲି ଘୋଷଣା କଲେ। ତେଣୁ ଯେହେତୁ ପରିବାର ଲୋକ ଅଭିଯୋଗ ଆଣୁଛନ୍ତି ହାଜତ ମୃତ୍ୟୁର ଅଭିଯୋଗ, ତେଣୁ ହାଜତ ମୃତ୍ୟୁର ଯୋଉ ଗାଇଡଲାଇନ ରହିଛି ସେ ଅନୁସାରେ ପୋଷ୍ଟମର୍ଟମ କରାଯିବ, ଟିମ୍ ଅଫ ଡକ୍ଟର୍ସ ରହିବେ, ମାଜିଷ୍ଟ୍ରେଟ ରହିବେ, ପୁରା ଘଟଣାର ଭିଡିଓଗ୍ରାଫି କରାଯିବ ଏବଂ ପ୍ରକୃତରେ ଏବଂ ତଦନ୍ତ ଅଧିକାରୀ ଜଣେ ଘଟଣାର ଇନକ୍ୱାରି ମଧ୍ୟ କରାଯିବ କି କୋଉ ପରିସ୍ଥିତି 8ଟା ବେଳେ କୋଉ ପରିସ୍ଥିତିରେ ସେ ଧରା ହେଲେ, କେମିତି ଧରା ହେଲା ବେଳେ ତାଙ୍କ ଅବସ୍ଥା କେମିତି ଥିଲା ଏବଂ ଯଦି ଅବସ୍ଥା ଭଲ ଥିଲା କି ଖରାପ ଥିଲା ତାହେଲେ ହସ୍ପିଟାଲକୁ ନେଲେ ନାହିଁ କାହିଁକି, ହାଜତକୁ ନେଲେ ଆଣିଲେ କଣ ପାଇଁ, 8ଟାରେ ହାଜତରେ ରହିଲା ପରେ କଣ ହେଇଛି ତାଙ୍କ ସହିତ। ତେଣୁ ସିସିଟିଭି ଫୁଟେଜ ଯେହେତୁ ଥାନାରେ ଅଛି, ତେଣୁ ଥାନା ସିସିଟିଭି ଫୁଟେଜକୁ ମଧ୍ୟ ତର୍ଜମା କରାଯିବ। ବାସ୍ତବିକ ତାଙ୍କର ମୃତ୍ୟୁ ବାଡେଇବା ଯୋଗୁଁ ବା ଥାନାରେ ନିର୍ଯାତନା ଯୋଗୁଁ ଏମିତି ହେଇଛି ନା ଅଲଗା କିଛି କାରଣ ଯୋଗୁଁ ହେଇଛି, ତାକୁ ନେଇକି ବର୍ତ୍ତମାନ ଖୋଳତାଡ଼ ଆରମ୍ଭ ହେଇଛି। ଏବେ ତାଙ୍କର ପୋଷ୍ଟମର୍ଟମ କରାଯିବ, କୋଉ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଲା ପୋଷ୍ଟମର୍ଟମ ରିପୋର୍ଟରୁ ସାମ୍ନାକୁ ଆସିବ। ଏବଂ ଅନ୍ୟପଟେ ପୁରା ଘଟଣାର ଯୋଉ ଏନ୍ଏଚଆରସିର ଯୋଉ ଗାଇଡଲାଇନ ରହିଛି ସେ ଗାଇଡଲାଇନ ମୁତାବକ ହାଜତ ମୃତ୍ୟୁ ର ସମସ୍ତ ପ୍ରକାର ତଦନ୍ତ କରାଯିବ।
ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ସମସ୍ତ ସୂଚନା ପାଇଁ। ହାଜତ ମୃତ୍ୟୁର ଯେଉଁ ଅଭିଯୋଗ ଆଣିଛନ୍ତି ମୃତକଙ୍କର ପତ୍ନୀ, ଏ ବାବଦରେ ତଦନ୍ତ ହେବ ଏବଂ ବର୍ତ୍ତମାନ ସମୟରେ ଇଏ ଯାହା ଅପଡେଟ୍ ସୂଚନା। ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ସୂଚନା ପାଇଁ।